ପାତ୍ରପୁର ବ୍ଲକ ଆଦର୍ଶ ବିଦ୍ୟାଳୟ କୁହାଯାଉଥିବା ପଲରାଜପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଏସ୍ କଟେଶ ପାତ୍ର ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଦାସ, ମୁଖ୍ୟ ବକ୍ତା ଭାବେ ଚିକିଟି ତହସିଲଦାର ହରପ୍ରସାଦ ଭୋଇ, ସମ୍ମାନିତ ଅତିଥି ଭାବେ ବାଦପୁର ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ରାମକୃଷ୍ଣ ସାହୁ, ଖାରିଆଗୁଡ଼ା କଲେଜ ଅଧ୍ୟକ୍ଷ ଜି କୃତିବାସ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ମିଶ୍ର, ଶୁଭଚିନ୍ତକ ତଥା ସମାଜସେବୀ ସନାତନ ବିଷୋୟୀ, ଏମ୍ ମଲ୍ଲିକ, ଏବିଓ ସୁଶୀଳ ପାତ୍ର, ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେଶ ମହାନ୍ତି ଅତିଥି ପରିଚୟ ସହ ବିବରଣୀ ପାଠ କରିଥିଲେ। ପ୍ରତିଯୋଗିତାରେ କୃତି ବିଦ୍ୟାର୍ଥୀଙ୍କୁ କୃତକାର୍ଯ୍ୟ ହୋଇଥିବା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀ, ଶିକ୍ଷକ ଘନଶ୍ୟାମ ସେଠୀ, ଶିକ୍ଷକ ଅରୁଣ ପ୍ରଧାନ, ଶିକ୍ଷକ ଲକ୍ଷ୍ମୀନାରାୟଣ ବେହେରା, ଗ୍ରାମବାସୀ, ପୂର୍ବତନ ବିଦ୍ୟାର୍ଥୀ, ଯୁବଗୋଷ୍ଠୀ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ना पानी देंगे, ना पानी देंगे, ना खीर देंगे, कश्मीर मांगोगे तो जिंदा लाहौर भी छीन लेंगे। क्या है? ना खीर देंगे ना पानी देंगे, पुलवामा के बाद ना खीर देंगे ना पानी देंगे, अगर कश्मीर भी मांगोगे तो लाहौर भी छीन लेंगे। जोरदार तालियां हो जाए मेरे प्यारे भाई और बहन, जो अभी गाना शुरू होने जा रहा है मेरा देश रंगीला, जोरदार तालियों के साथ स्वागत कीजिए मेरा देश रंगीला।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ। ଆରେ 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 ମୁଁ ସୁନ୍ଦରୀ ଲେଲା, ପ୍ରେମ କରିବା ଖୋଲା ଖୋଲା।
ଝୁଲି ଝୁଲି ଆସୁଛେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେରେ ଢଙ୍ଗେ ଭାବରରେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନା, ଆହା ନନ୍ଦୀ ଘୋଷେ ବିଜୁ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନା, ଆହା ନନ୍ଦୀ ଘୋଷେ ବିଜୁ ଚକା ଚନ୍ଦନ।
ମନ ଇଚ୍ଛା।
ଆରେ କଣ କହୁଛ ମତେ? ମୁଁ କଣ ପାଗଳ? ଆପଣମାନେ ସମସ୍ତେ ପାଗଳ।
ନା କଣ ପାଇଁ?
ମୁଁ ନା ଆପଣମାନେ ଫଙ୍କସନ କରୁଛନ୍ତି ପରା। ସେଇ ଗାଁ ମୁଣ୍ଡରୁ ଏଇ ଗାଁ ମୁଣ୍ଡ ନେଇ ଅଳିଆ ଆବର୍ଜନା କରି ଆହୁରି କଣ କହୁଛନ୍ତି ଫଙ୍କସନ କରୁଛୁ। ମୁଁ ଭାବିଲି ଏଇଠି ଲାଇଟ ବକ୍ସ ଫକ୍ସ ସବୁ ଲାଗିଥିବା ଯୋଗୁରୁ ମୁଁ ଭାବିଲି ଏଇ ଜାଗାଟା ଗୋଟେ ସଫା ଜାଗା ହେଇଯିବ, ଏ ଭିତରକୁ ଯାଇ ବୁଲି ଆସିବି ବୋଲି। ଦେଖିଲା ବେଳକୁ ଆପଣମାନେ ତ ସବୁ ଏପରି କରି ଅଳିଆ ଆବର୍ଜନା କରି ରଖିଛନ୍ତି। ମୁଁ ତ ଏବେ ସବୁ ଏତେ ଗୁଡ଼ିଏ ମାଛି ଗଦା କରିଛି। ଆପଣମାନେ ଆମକୁ କଣ କହୁଛନ୍ତି? ମୁଁ ଗୋଟେ ଅଳିଆ କୁଟାରୀ। ଆପଣମାନେ ସବୁ ଶିକ୍ଷିତ ହେଇଥାଉ, ଏତେ ଅଳିଆ କରି କାହିଁକି ଦରକାର? ଜାଣିଛନ୍ତି ପରା, ଆମର ଜିଲ୍ଲା ସରକାର ସାଇକେଲରେ ବୁଲି ସବୁ ଦାଣ୍ଡ ବାଡି ଦୋକାନ ସବୁ ଦେଖି ଜରିମାନା ପକାଉଛନ୍ତି।
ଧନ୍ୟବାଦ। କହିବାର ବାର୍ତ୍ତା ଥିଲା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ସ୍ୱଚ୍ଛ ଭାରତ ପରିମଳ ବ୍ୟବସ୍ଥା କରୁଛେ। ଏଣୁ ଆପଣ ନିଜେ ସଫା ରହିଲେ ଆପଣଙ୍କର ଗାଁ ସଫା ରହିବ, ପଞ୍ଚାୟତ ସଫା ରହିବ, ବ୍ଲକ ସଫା ରହିବ, ତହସିଲ ସଫା ରହିବ, ଜିଲ୍ଲା ସଫା ରହିବ। ତାପରେ ଆପଣଙ୍କ